ଚାଷୀସମସ୍ୟାନେଇଖପ୍ରାଖୋଲବିଜେପିତରଫରୁରାସ୍ତାରୋକ। ଆଜି ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ଖପ୍ରାଖୋଲ ଓ ଧଣ୍ଡାମୁଣ୍ଡାରେ ବିଜେପି ତରଫରୁ ରାସ୍ତା ଅବରୋଧ କରାଯାଇଥିଲା। ଚାଷୀଙ୍କ ହିତ ପାଇଁ ତଥା ମଣ୍ଡିରେ ପଡ଼ିଥିବା ଧାନ ଉଠାଇବା, କଟନୀ ଛଟନୀ ବନ୍ଦ କରିବା, ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଯୋଗାଇ ଧାନ କିଣିବା ଇତ୍ୟାଦି ପାଇଁ ଖପ୍ରାଖୋଲ ବିଜେପି ଆଜି ଖପ୍ରାଖୋଲ ଥାନା ଛକରେ ଓ ଧଣ୍ଡାମୁଣ୍ଡା ଗାଁରେ ମଧ୍ୟ ରାସ୍ତା ଅବରୋଧ କରି ରାସ୍ତାରେ ଧାରଣାରେ ବସିଛନ୍ତି। ସାରା ରାଜ୍ୟରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଆଜି ଚାଷୀଙ୍କ ସୁବିଧା ପାଇଁ ରାସ୍ତା ଅବରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଖପ୍ରାଖୋଲ ସରପଞ୍ଚ ଉପେନ୍ଦ୍ର ଭୋଇ ତଥା ବ୍ଲକ ବିଜେପି ଯୁବ ସଭାପତି ଉପେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବହୁତ ଚାଷୀ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୀତାରାମ ବାଗ, ହରିପୋଡ଼, ସନ୍ତୋଷ ଗଡ଼ତ୍ୟା, ସେହିପରି ଧଣ୍ଡାମୁଣ୍ଡାର କ୍ଷମାସାଗର ଭୋଇ, କର୍ଣ୍ଣ ସିଂ ଠାକୁର ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।